ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ୍ ହେଇକରି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଜି ଫିର୍ ଗୋଟେ ନ୍ୟୁ ସୁଇଟ୍ ଭ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ପାସରିବେ। ସୋ ଏଇଟା ମୁଇଁ ଗାଧି ଗୁଧା ସାରିଲି ନା, ଆରୁ ଆଜି ହେଉଛି ଆମର୍ ଗାଁର କଳସ ଯାତ୍ରା। ତ ସେଥିର୍ଲାଗି ଆଜି ଏଇଟା କଳସ ବୋହି ଯିମୁ ବୋଲ ତ ଲକ୍ଷ୍ମୀ ପୂଜାର କଳସ ଯାତ୍ରା ଅଛି। ଏଇଟା ହେଉଛି ମଙ୍ଗଳବାର ଦିନର ଭିଡ଼ିଓ, ବୁଧବାର ଗୁରୁବାର ଦିନ ଆସୁଛି। କାଏଁଥିର୍ ଲାଗି ମୁଇଁ ଦିନକ ଦୁଇଟା ଭିଡ଼ିଓ ପୋଷ୍ଟ କରିଥିଲି, ତ ଭ୍ୟୁ ନାଇଁ ଯିବାର ବେଲକେ କିନି ମୁଇଁ ଗୋଟେ ଗୋଟେ ପୋଷ୍ଟ କରୁଛି, ହେଥିର୍ ଲାଗି। ତ ଏଇଟା କିନି ମୁଇଁ ଖର୍ସି ବେଟି ଆନି ଆସିଥିଲି। କାଲ୍କେ ହେଉଛି ବୁଧବାର, ତ ନୁଡ଼ା କଟା ଘଷବାର୍ ଲାଗି ସେଥିର୍ଲାଗି ଖର୍ସି ବେଟି ଆନି ଆସିଥିଲି। ତ କହିଥିଲି, ସକାଳୁ ସକାଳୁ ଆସିକରି କହିଥିଲି ଯେ ଖର୍ସି ଟିକେ ରଖିଦେଇଥିବ ଆରୁ ମୁଇଁ ଆନି ଆସ୍ମି ବୋଲିକରି। ତ ଗାଧା ଗୁଧି ମୋର୍ ସରିଗଲାନା, କପଡ଼ା ତ ଛଡ଼ାବାର ସରିଗଲାନା, ସବୁ କାମ ସରିଗଲାନା, ବସ୍ ଏବେ ବସ୍ ରେଡ଼ି ହେବାର୍ ଅଛି। ତ ସେଟା ଥିଲା କଥା। ତ ଇନ ଆସ୍ଲି ମୁଇଁ ଆରୁ ଏବେକା ବସ୍ ରେଡ଼ି ହେମି ଆରୁ କଲସ୍କେ ସଜାମି। ଆରୁ କଲସ୍କେ ଆକ୍ଚୁଆଲି କିନି ଆମର୍ ଗାଁରେ ଜଣେ ଅଛନ୍, ଯେନ୍କି ଭଲ୍ ଭଲ୍ କରି କଲସ୍ ମାନେ ସଜାସନ୍। ତ ମୁଇଁ ନାଇଁ ସଜେଇ କରାଲି ନା, ମୋର୍ ମାନେ ଦୁଇଟା ମନ୍ କିନି, କେତେବେଲେ ହଁ, କେତେବେଲେ ନାଇଁ, କେତେବେଲେ ହଁ, କେତେବେଲେ ନାଇଁ, କେତେବେଲେ କାଣା, ତ ହେଥିର୍ଲାଗି। ତ ଇଟା କିନି ମୁଇଁ ଫୁଲ୍ରେ ଫୁଲ୍ ଗୁଥି କରି ବସ୍ ସଜେଇଦେବି ଆରୁ ନଖ ପାଲିସ୍ ଦେଇକରି ଚିକି ଚୁକା ଟିକେ ଲଗେଇଦେମି, ଯେନ୍ଟାକି କଲସ୍ ଟିକେ ସୁନ୍ଦର ଲାଗ୍ବା। ତ ସେଟା ଥିଲା କଥା। ଆରୁ ଇନ ଫୁଲ୍ ଗୁଥି ଦଉଛେ, ମେହେନ୍ଦି ଲଗେଇ ହେମି, ଅଲତା ଲଗେଇ ହେମି, କୁରି ରାପି ହେମି, ସବୁ ଅଛି ବୋଲ ତ। 9 ବଜେ ବେଲକେ କଳସ ଯାତ୍ରା ଅଛି ବୋଲଛନ୍, ଲକ୍ଷ୍ମୀ ପୂଜାର କଳସ ଯାତ୍ରା। ଆରୁ ଆଗ୍କେ ଆଗ୍କେ କିନି ଆପଣମାନଙ୍କୁ ଲକ୍ଷ୍ମୀ ପୂଜାର ଭ୍ଲଗ୍ ବି ମିଲ୍ବା, ତ ସବସ୍କ୍ରାଇବ୍ କରିଦେଇଥିବେ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ସି ବେଲେ ବୋଲ ତ। ମୁଇଁ କିନି ଦିନକ ଦୁଇଟା, ଦିନକ ଦୁଇଟା ଯଦି ଭିଡ଼ିଓ ଦେତି କିନି ଝଟପଟ ସେ ସରିଯାଏତା, ଝଟପଟ ସେ ଆପଣମାନଙ୍କ ସାଙ୍ଗେ ବହୁତ ଜିନିଷ୍ ସେୟାର କରିପାରତି। ମତେ କିନି ଦିନେ ଦୁଇ ଦିନ ପୁରୁଣା ହେଲେ କିନି ମତେ ବିଲକୁଲ ଭଲ୍ ନାଇଁ ଲାଗେ। ଗୁଟେ ପହର ପୁରୁଣା ହେଲେ ଚଲ୍ବା, ସକାଳଟା ସନ୍ଧ୍ୟାରେ, ସନ୍ଧ୍ୟାଟା ଆର ଦିନ ସକାଳେ ହେଲେ ଚଲ୍ବା, ଲେକିନ୍ ଗୁଟେ ଦିନ ଯଦି ଗ୍ୟାପ୍ ରହିଲେ କିନି ମତେ ଭଲ୍ ନାଇଁ ଲାଗେ। ତ ଇଟା କୁଣି ମାନେ ଆନୁଛନ୍ ଆରୁ ମତେ ବି ସଜେଇ ଦିଅ, ଇଟା ଆର୍ ଗୁଟେ ବୋଲଛନ୍ ମତେ ବି ସଜେଇ ଦିଅ ବୋଲିକରି। ତ ରଖିଦେଇଥ, ମୁଇଁ ଟିକେ ମୋର୍ ସାର୍ସି, ତାପରେ ସଜାମି ବୋଲିକରି କହୁଛେଁ। ଆର୍ କେଁ କରବ କହ, ଆମର୍ ପଡ଼ାରେ କିନି ଜାଣା ବି ହଉ ମତେ ହିଁ ଆସ୍ବେ ଆର୍ କହେବେ ଯେ, ଆର୍ ଗୁଟେ ବୋଲବେ ମଝିଆ ମା ଇଟା କରିଦିଅ, ଆର୍ ଗୁଟେ ବୋଲବେ ମେସି ମତେ ଇଟା କରିଦିଅ, ଆର୍ ଗୁଟେ ବୋଲବେ ବୋହୂ ମତେ ଇଟା କରିଦିଅ। କେଁ କରବ କହ? ତ ସେଟା ଥିଲା କଥା। ଆରୁ ଏବେ କାଁ କିନି ଇଟା ମୋର୍ ପାଖେ ଅଲତା ନାଇଁ ନା କିନି, ତ ହେଥିର୍ଲାଗି ମେହେନ୍ଦିକେ ଇଟା ଗୋଡ଼େ ଲଗେଇ ପକାମି, ଯେନୁ କି ଅଲତା ଥିଲା ବଲ ତ ଥିଲା, ନାଇଁ ନା ବୋଲି ନାଇଁ ସେ। ତ ସେଟା କିନି ପେନ୍ ବାଗି ଦିଶସି, ଭଲ୍ ନାଇଁ ଦିଶେ। ତ ହେଥିର୍ଲାଗି ମୁଇଁ ମେହେନ୍ଦି ଲଗେଇ ଦଉଛେଁ। ତ ମେହେନ୍ଦି ଲଗାଲେ କିନି ଟିକେ ଗୋଡ଼ରେ ଅଛି ଅଛି ବାଗି ଦିଶସି କିନି, ହେଥିର୍ଲାଗି। ତ ମୁଇଁ କିନି ଡିଜାଇନ୍ କାଟ୍ମି ବୋଲିଥିନି, ଫେର୍ ଭାବ୍ଲି ଯେ ଡିଜାଇନ୍ ଯଦି କର୍ମି ଲେଟ୍ ହେବା, ଫେର୍ 9 ବଜେ ଟାଇମ୍ ଅଛି ବୋଲଛନ୍, ଆର୍ ଫେର୍ 8 ବାଜିକରି 4-5 ମିନିଟ୍ 12 ମିନିଟ୍ ଏନ୍ତା ହେଇଥିଲା ନା। ତ ନାଇଁ ବୁଆ, ଆରୁ ଟାଇମ୍ ନାଇଁ ନା, ମେହେନ୍ଦି ଲଗେଇ ଦେସି। ଆର୍ ମେହେନ୍ଦିକେ ଝଟପଟ ସେ ଶୁଖ୍ଲା ପରେ କିନି ମୁଇଁ ଧୁଇଦେମି କି ପୁଛିଦେମି, ଜଲ୍ଦି ହେଇଯିବା ବେଲିଆ। ଏଇଟା ମୁଇଁ ଗୋଡ଼େ ନା ଅଲତା ଜାଗାରେ ମେହେନ୍ଦିକେ ଲଗେଇ ଦଉଛେଁ। ଚୁଡ଼ି ଚୁଡ଼ା ମୁଇଁ ପିନ୍ଧ୍ଲି ନା, ତାପରେ ଟିକା ପାଉଡ଼ର୍ ବି ଦେଇ ହେଇଛେଁ, ଆରୁ କ୍ରିମ୍ ପାଉଡ଼ର୍ ବସ୍ ଲଗାସି, ଆର୍ କାଣା ଲଗାସି କହ ତ। ଇନ ଅଂଶୀକେ ଅଲତା ଲଗେଇଦେନି, ମୋର୍ ଝିଆରୀକେ ଅଲତା ଲଗେଇଦେନି, ତାପରେ ଯାଇକରି ମୋର୍ ମେହେନ୍ଦି କମ୍ପ୍ଲିଟ୍ ହେବା। କେଁ କରବ କହ, ମୋର୍ ଗୁଟେ ଛୁଆ ବୋଲଛ, ତିନ୍ ଚାରିଟା ଛୁଆ ପାଇଛ, ତ ହେଥିର୍ ଲାଗି। ଆରୁ ମୋର୍ ଝିଆରୀ କିନି ନାଇଁ କହନା, କୁରି ଦିଅ ଘାଏ, ଶାଢ଼ୀ ଘାଏ ପିନ୍ଧେଇ ଦିଅ, ଅଲତା ଘାଏ ଲଗେଇ ଦିଅ। ସେ ମାନେ କିଏ ଜାନି କେନ୍ତା କରିବେ, ଯଦି କହେବ ବେଲେ କିନି ତମ୍କେ ମୁଇଁ ଯୌତୁକରେ ନେଇକରି ଯିମି ମୋର୍ ଶ୍ୱଶୁର୍ ଘର୍ ବୋଲିକରି କହେସନ୍। କାଁ କରବ ହେତି? ତ ବୋଇଲେ ଛୋଟ୍ ବେଲୁ, ଛୋଟ୍ ଥିଲେ ଆମେ ଆସ୍ନି କିନି, ତ ସେତେବେଲୁ ଆଦତ୍ ହେଇଯାଇଛେ ସବୁ। ଆରୁ ଇଟା କିନି ଅଂଶିକା ଚିକିକେ ମୋର୍ ଗାଲେ ଘଷୁଥିଲା, ଚିକ୍ ଚିକି ତୋର୍ ଗାଲେ ଘଷିଦେମି ବୋଲିକରି। ଇଟାକେ ମୁଇଁ କଲସ୍ ମନ୍କେ ନଖ ପାଲିସ୍ ଦେଇକରି ଇଟା ମୁଇଁ ସଜଉଛେଁ। ତ ମୋର୍ଟା ବି ଟିକେ ସଜାମି। ଇଟା ନନୀଟା ଆରୁ ସେ ମୋ ନାନୀର୍ ଝି, ସେମାନଙ୍କଟା ଇଟା ସଜେଇ ଦେଲି ନା। ଏବେକା ନଖ ପାଲିସ୍ ଦେଇକରି ମୋର୍ଟାକେ ସଜାମି। ତ ବସ୍ ଯୁଗାଡ଼ୁ ପାଟିକିନି ଆମେ ହେଥିର୍ ଲାଗି। ଆର୍ ଯଦି ଆମେ କିନି 5-10 ଟଙ୍କା, 50-100 ଟଙ୍କା ଏନ୍ତା ଖର୍ଚ୍ଚା ଯଦି କରିଥିନୁ କିନି, ଭଲ୍ସେ ଭଲ୍ଟା ଗୁଟେ ବନି ପାରିଥିତା। ଆରୁ ଇ ବର୍ଷ ନାଇଁ କରେନା, ଆର ବର୍ଷକେ କର୍ମି, ଯେନ୍ଟାକି କଲସ୍ ଥାପବାରେ କାମ୍ ଆସ୍ବା କି ଲକ୍ଷ୍ମୀ ପୂଜାରେ ମାଣ ବସାବାକେ ବି, ମାନ ଭରବା ଲାଗି ବି କାମ୍ ଆସ୍ବା, ହେ କିନି? ତ ସଜେଇ କରାମି ଗୁଟେ ସୁନ୍ଦର କରି। ଆରୁ ଇଟା କିନି ନେଲ୍ ପଲିସ୍ ମୁଇଁ ମୋର୍ ହାତେ ନା ଜିନିଷ ଅଲତା ଫେର୍ ନନି ଆନ୍ଲେ କିନି ଯେ ହାତେ ନା ଅଲତାକେ ଲଗେଇଛେଁ, ପାଦେ ନା ମେହେନ୍ଦିକେ ଲଗେଇଛେଁ, ଉଲ୍ଟିଆ, କେଁ କରବ? ତ ସେଟା ଥିଲା କଥା। ଆରୁ ମତେ କିନି ପିନ୍ଧବାର୍ ଲାଗି ବି ଟାଇମ୍ ନାଇଁ ଦିଅନ୍ ପୁରା ଏତେ ବତରେ। ପାଖେ ଆଖେ କିନି ବହୁତ୍ ଲୋକ୍ ଅଛନ୍, ଲେକିନ୍ କେନ୍ ବି ଭିଡ଼ିଓ ସାମ୍ନାକେ ନାଇଁ ଆସନ୍। ବସ୍ ଖାଲି ମୁଇଁ ଭିଡ଼ିଓ ହେଲେ କିନି ପୁରା ଗୁହୁଡ଼େ ଅଛନ୍, ପୁରା ମାନେ ଏତେଟେ ଅଛନ୍ ଯେ କହନି ନା। ତ ମୁଇଁ ଇଟା କିନି ଝଟପଟ ସେ ସଜେଇ ଦେସି ଆରୁ ତାପରେ କିନି ରେଡ଼ି ହେଇଯିମି ଜଲ୍ଦି ସେ।
ଆମେ କଲସ ଧରିକରି କଳସ ଯାତ୍ରା ଲାଗି କେନ୍ତା ଦିଶୁଛେ ଆଜି। ହେନ୍ତା ତ ସବୁଦିନ ଦିଶସି, ଆର୍ କାଣା ନୂଆ କଥା। ଆମର୍ ନନୀ ମାନେ ଆଗେ ଆଗେ ଆସିକରି ମତେ ଜଗିଛନ୍, ମୁଇଁ ବି ଯାଏସି ଜଲ୍ଦି ଜଲ୍ଦି। ସବକେ ଖାଇ ଖାଇ ଭିଡ଼ିଓ କରିଦେଇଥିସି ନା। ରଡ଼ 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 ରଡ଼। କାଲକେ ତମର ବୁଆ ମା ମାନେ ଦେଖିବେ ସବକେ। କେନ୍ତା ଲାଗୁଛେ। ଏଇଟା ଆମର ଗାଁ ରାଧାକୃଷ୍ଣ ମନ୍ଦିର। ହଁ, ଫେର୍ ବି ଆର୍ ନାଇଁ ଦେଖଲା ଲୋକ ଦେଖି ପକାବେ, ହେତି କାଣା ଅଛି।
ॐ नमस्ते तु महामाये श्रीपीठे सुरपूजिते शङ्खचक्रगदाहस्ते महालक्ष्मी नमोऽस्तु ते।
ସୋ ଫ୍ରେଣ୍ଡସ୍, ଆମକେ କିନି ବନ୍ଧକେ ଯିବାର ଥିଲା କଲସ୍ ପାଏନ୍ ଆନି ବଲ ତ। ଖୁବ୍ କମ୍ ଲୋକ୍ ହେଲେ କିନି, ତ ହେଥିର୍ ଲାଗି ନଲକୁଆଁରୁ ନେମାନା କହିଲେ। ତ ବେଶୀ ଲୋକ୍ ହେଲେ କିନି ଯିବାକେ ଭଲ୍ ଲାଗ୍ସି। ଯେନ କି ଶିବ ମନ୍ଦିର୍ ଅଛି, ସେନକେ ମୁଇଁ ଗଲେ ରିଲ୍ସ ବନାମି, ଫଟୋ ଘିଚିଆମି, ମାନେ କେତେ କାଣା ଭାବିଥିଲି। ଲେକିନ୍ କମ୍ ଲୋକ୍ ହେଲେ ବେଲ୍କେ କିନି ଭାବ, ପୂଜା ପାଠ୍ ଲାଗି ବି ଲୋକର୍ ପାଖେ ଟାଇମ୍ ନାଇଁ ହଉଛି କି ଲୋକ୍ ଯଦି ପୂଜା ପାଠ୍ ଦିନ ଗୋଟେ ଟାଇମ୍ ନାଇଁ ଦଉଛନ୍ ବେଲେ ଆର୍ କାଁ କରବ? ଭଗବାନ୍କେ ଜୀବନ ସାରା କାମ୍ କର, ଜୀବନ ସାରା କାମ୍ କର, ଲେକିନ୍ ଭଗବାନ୍କେ ବି ଟିକେ ଟାଇମ୍ ଦିଅ। ଭଗବାନ୍ ଯେହେତୁ କିନି ଆମର୍ ଲାଗି ଆମ୍କେ ଦୁନିଆରେ ଗୁଟେ ମଣିଷ୍ ଜନମ୍ ଦେଇଛେ, ସେଥିର୍ ଲାଗି ହେଲେ ଟାଇମ୍ ଦିଅ। ଆସିଲୁ କଲସ୍ ବୁହି କରି ସକାଲୁ ମଲ୍ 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 ବୁଆ। ମନ୍ଦିରକେ ଯାଇଥିଲେ ବହୁତ ଭଲ ଲାଗିଥିଲା, ଲେକିନ୍ ଇନ ଟିକେ ବୋର୍ ଲାଗଲା। ବସ୍ ପିଚାର କୁଣା ମୁଡ଼ ଥାପି କରି ଏନ୍ତା ବସିଥିଲୁ। ଇନ ହେତ୍କି ଭଲ୍ ନାଇଁ ଲାଗଲା ତ, ଲେକିନ୍ ହେନ ବହୁତେ ଭଲ୍ ଲାଗିଥିତା। ମାନେ ମନ୍ଦିର ଅଛି, ଫୁଲ୍ ଗଛ ମାନେ ଅଛି, ସର୍ଟସ୍ ଭିଡ଼ିଓ ବନେଇଥିତୁ, ଫଟୋ ଘିଚି ହେଇଥିତୁ, ଖରା ନାଇଁ ଚିଆଇଥିତା କି ଜଣା ବି ନାଇଁ ପଡ଼ତା। ଲେକିନ୍ କିନି ସେ ନାଇଁ କହିଲେ ଇନ ହିଁ କର୍ମା ବୋଇଲେ ତ ଇନ ବେଶ ଗୁଟେ ଖୁସି ଆଉ ତ ସେଟା ଥିଲା କଥା। ଆରୁ କଲସ୍ ବୋହି କରି ତ ଏବେ ଆସ୍ନୁ, ଏବେ ରନ୍ଧା ରୁନ୍ଧି କର୍ସି। ଭାତ ଟିକେ ବସେଇ ଦେଇଥିଲି, ତ ନନୀର୍ ମାକେ କହିଦେଲି ଯେ ଗାଲି ଦବ ବୋଲିକି, ତ ଗାଲି ଦେଇଥିଲେ। ଆରୁ ଏବେ ଆମେ ବସ୍ ତୁନ୍ ଟିକେ ରାନ୍ଧସି। ଏ ପିଲେ, ଚାଲ, ମଟର ଚନା ହିଟା ହୋ, ଚାଲ। ମୁଡ୍ ଦରଦ ହେଇଗଲା ନା। ଚଷମା ମୋର୍ କାହିଁ ଅଛି ଖୁଜସି, ତାପରେ ସାଜ ସିଙ୍ଗାର ଖୁଲମି। ଆର୍ କାଣା ତାଲି। ହାୟ ମା। ସୋ ଫ୍ରେଣ୍ଡସ୍, ଏବେ କେନ ଦେଖନ୍, ମଟର ଚନା ଟିକେ ମୁଇଁ ଇଟା ସିଝେଇ ଦେଇଛେଁ। ଭାତ ଇଟା ନନୀର ମା ଗାଲି ଦେଇଥିଲେ ଯେନ୍ତା କହିଲି ମୁଇଁ। ଆରୁ ଇନ ମଟର ଚନା ଟିକେ ସିଝେଇ ଦେଇଛେଁ। ମଟର ଚନା ଜଷ୍ଟ ଟିକେ ସିଝିଲା ପରେ ପାତଲଘଣ୍ଟା ଖଟା ଟିକେ କରିମି। ଆରୁ କିଛି ନା ରାନ୍ଧନା। ଆମେ ହେନ୍ତା ହିଁ ନର୍ମାଲ୍ ବି ଖାଇଦେସୁଁ ବୋଲେ ତ ହେନ୍ତା କିଛି ନାଇଁ ସେ ଯେ ଯେନ୍ ଦିନ ହେବା କିନି ଆମର୍ ଦୁଇ ଚାରିଟା ଶାଗ୍ ବି ହେଇଯାଏସି, ଆର୍ ଯେନ୍ ଦିନ ନାଇଁ ହେବା କିନି ସେଦିନ ନାଇଁ ବି ହୁଏ ବୋଲ ତ। ତ ଏବେ ରନ୍ଧା ରୁନ୍ଧି ଟିକେ କର୍ସି। କାଣା କାମ୍ କରମି ଘରେ କଥା ହଉଛେ ଆଗ୍କେ, ଭଲ୍ ନାଇଁ ଲାଗ୍ବାର୍ ମତେ। ଏନ୍ତା ଲାଗିଗଲା, ଟିକେ ଶୁଇଥି ବେଲେ ହେ ଲାଗତା ବି ଲାଗୁଛି। ପୁରା ଗେଟଅପ୍ ଚେଞ୍ଜ ହେଇଗଲା ମତେ। ଦେଖ, ମୁଇଁ କିନି ନାଇଁ ରହିପାରେ ଭଲ୍ ଏନ୍ତା ଶାଢ଼ୀ ମାନେ ପିନ୍ଧିକରି ନାଇଁ ରହିପାରେ ମୁଇଁ, ମତେ ପୁରା କେନ୍ତା ଲାଗିଯାଏସି। ସେଟା ଥିଲା କଥା। ଆରୁ ହେଟା ହେଇସାରୁ ତାପରେ ଖଟା ଟିକେ କର୍ମା। କାଲି କାନଟା ଆଣିଥିଲି ଯେ ଆପଣମାନେ ଦେଖିଲେ କି ଆପଣମାନଙ୍କୁ ନାଇଁ ଦେଖାଲି ନା ନାଇଁ, ଭଲ୍ ଲାଗୁଛି କି ନାଇଁ ଯେ କାଲି ଆପଣମାନେ ଭଲ୍ କରି ଦେଖି ବି ପାରିଲେ କି ନାଇଁ ଯେ। କାଇଁ ଗଲା ରେ ବୁଆ? ଏଇଟା ଗୋଟେ ସାର୍ ଆଣିଥିଲି, ଦେଖିପାରୁଥିବେ। ଆଉ ଗୋଟେ ସାର୍ କାଇଁ ଗଲା? ଏବେ ଜଷ୍ଟ ପିନ୍ଧିଥିଲୁ ଆମେ ବୋଲ ତ। ହଁ, ଦେଖିଥିବେ ନା, ଭିଡ଼ିଓରେ ଦେଖିଥିବେ ବୁଆ। କେତେବେଳେ ଦେଖାମି, ଥକା ଲାଗିଛି ମତେ। ଭିଡ଼ିଓରେ ଦେଖାବାଟା ଥକା ନାଇଁ ଲାଗିବ ତ ମତେ ଏନ୍ତା ସେଁ ଲାଗିଗଲା। ପେନ୍ ଟିକେ ବି ନାଇଁ ପିଇବା ସକାଳୁ କିନି, ହେଥିର୍ଲାଗି। କାଣା? ଆରେ, ୟା ଟିକା। ଆମର ଅଂଶିକା ଆଜ୍ କଲସ୍ ବୁହି ନାଇଁ ଯାଇଥାଇ କେଁ? ଇଏ ମା, ଉପରକେ ଚଢ଼। ଏ ଇଛନ୍ ଥିଲା ରେ, ଇଟା ସଙ୍ଗଲା ହେ, ଦେଖି ଦେଖ, ନନୀ ଘର ବାଟ ଗଲା କି କେନ୍ତା ଯେ। କେନ୍ ତନୁ ବୁଢ଼ୀକେ ଛାଡ଼ି କରି ଆସିଲେ ରେ ଭକୁଆ। ଆ ଦେଖ, ଅଂଶିକାର ମୁହଁ ଦେଖ। ଆନ ତ, ଆନ ତ, ଦେଖ ତ, ଦେଖ ତ, ଇଛନ୍ ଇଟା ଜଷ୍ଟ କାଣା ଖାଇଛେ ଦେଖ। ଏଇଟା ସେ ବୁଢ଼ୀ କି ବାଲ୍ କାଲି ରାନ୍ଧି ଦେଇଥିଲି ଯେ କିନି ସେଟା ଖାଇଛେ। ସେ କ୍ୟାଣ୍ଡି ଫ୍ଲସ୍ କି କାଣା ବୋଲସନ୍ ଯେ। ସେଟା ଯାଇ ନାଇଁ ପାରବାର୍ ତାଲେ ଦେଖ, ଫେର୍ କୁରକୁରି ଖାଇବାର୍ ଲାଗି କାନ୍ଦୁଛେ ଦେଖ। ହଁ, ଯା, ଜରି ଟିକେ ଫିକି ଦେବୁ ଯା। ମୁଇଁ ମରି ଯାଏସି ଏନ୍ତା ହେଲେ ଯା। ମରି ଯାଏସି ମୁଇଁ। ଛୋଟ ଛୁଆ ଦେଖ, ଲଲିପପ୍ ଖାଉଛେ। ଅଂଶିମା ଗୋ, ଆନିଆ। ହେଲା, ହେଲା, ଖାଇ ଦେଖ। ଟେଷ୍ଟି ହେ। ଦେଖିଲ, ମୁଇଁ ଜାନସି। ଇଛନ୍ ଖୁସ୍ ନା, ଖାଇବାକେ ଥିଲେ ଖୁସ୍ ନା। ସୋ ଫ୍ରେଣ୍ଡସ୍, ଏବେକା ରାନ୍ଧି ଦେସି, ଆର୍ ମୁଇଁ ତ ଇଛନ୍ ନାଇଁ ଖାଏନା ବଲ ତ, କଲସ୍ ବୁହିଛେଁ ଯେହେତୁ ସକାଲ ବେଲିଆ ନାଇଁ ଖାନା, ଉପର ବେଲିଆ ବସ୍ ଗୁଟେ ଟାଇମ୍ ଖାଇମି। ଆରୁ ଇଟା ଦେବ୍ ଲାଗି ଖାଲି ରାନ୍ଧି ଦେସି, ହେଥିର୍ ଲାଗି କିନି ପାତଲଘଣ୍ଟା ଆର୍ ଚନା କରି ଖଟା କରିଦଉଛେଁ, କାରଣ ସେ କହିଥିଲେ ଯେ ପାତଲଘଣ୍ଟା ଆର୍ ଖଟା କରବ ଆର୍ ଚନା ତରକାରୀ କରବ ବୋଲିକରି, ତ ଦୁଇଟାକେ ମିକ୍ସ କରିଦଉଛେଁ, କାରଣ ହେତ୍କି ଟାଇମ୍ ନାଇନା। ଆର୍ ଘରେ ଆର୍ ତୁନ୍ସା କିଛି ବି ନାଇନା ବଲ ତ, ଯେ ଆଲୁ ବି ଯଦି ଥିତା ଆଲୁ ଚଣାକେ ବି ତରକାରୀ କରତି। ତ ଟମାଟୋ ଖଟା କରିଦେମି, ଟମାଟୋ ଆର୍ ଚଣା ଦେଇକରି, ଯେନ୍ଟାକି ବହୁତ ଟେଷ୍ଟି ଲାଗ୍ସି। ଆରୁ କିଛି ତୁନ୍ ନାଇଁ ହେଲେ ବି ଗୁଟେ ତୁନ୍ ହେଲେ ବି ଖାଇ ହେସି, ତ ହେଥିର୍ ଲାଗି। ତ ଏଇଟା ବଡ଼୍ ବଡ଼୍ ଟମାଟୋ ପୁରା ମାନେ ପୁରା ବିଲି ଯିବାର୍ ବାଗିଟା, ଆରୁ ଗରମ୍ ପାଏନ୍ରେ ପକେଇ ଦେଇଥିଲି କିନି, ତ ତାର୍ ଚୁପା ଯେନ୍ ନାଇଁ କେଁ ପୁରା ମାନେ ହିଟି ହିଟି ଯାଉଥିଲା, ତ ଭଲ୍ ପୁରା ହେଇଛେ। ଆରୁ ଏଟାକେ କିନି ମୁଇଁ ଝଟପଟ୍ ସେ କାଟି ଦେସି। ଦେଖ, ଯେନ୍ ମୁଇଁ କହୁଥିଲି କି ସବୁଦିନ୍କେ ସବୁଦିନ୍ ଭଗବାନ୍, ଆମର୍ ପାଖେ କାମ୍ ଅଛି, ଭଗବାନ୍ ନିକେ ଆମେ ସବୁଦିନ୍ ଯାଇ ନାଇଁ ପାରବାର୍, ଲେକିନ୍ ବର୍ଷକେ ଥରେ କି ଗୁଟେ ଦିନ୍ କି 2 ଦିନ୍ ଆମେ ଭଗବାନ୍କେ ବି ଟାଇମ୍ ଦେବାର୍ କଥା, କାରଣ ସେ ଆମ୍କେ ଗୁଟେ ମଣିଷ୍ ଜନମ୍ ଦେଇଛେ, ଆମ୍କେ କମାବାର୍ ଲାଗି ହାତ୍ ଗୋଡ଼୍ ସହି ସଲାମତ୍ ଦେଇଛେ, ତ ଦିନେ ବେଲେ ଟାଇମ୍ ବି ଦେବାର୍ କଥା ଭଗବାନ୍କେ। କହ ଯେ ଭଗବାନ୍ ତ ଅଛି, ଆମର୍ ମନ୍ ଭିତରେ ଅଛି, ଆମେ ପୂଜା କଲେ କେତେ ନାଇଁ କଲେ କେତେ, ହେ ଜିନିଷ୍ଟା ନାଇଁ ହେଇପାରେ। ପୂଜା ବି ଟିକେ ଟିକେ କରବାର୍ କଥା, ମନ୍ ଭିତରେ ଥାଉ ନାଇଁ ଥାଉ ସେଟା ବଡ଼୍ କଥା ନାଇଁ ସେ, ହେ କି ନି? ତ ସେଟା ଥିଲା କଥା। ଆରୁ ଆମେ ବି ଭଗବାନ୍କେ ଦିନେ ବେଲେ ଟାଇମ୍ ଦେବାର୍ କଥା। ଲୋକ୍ କହେସନ୍ ଯେ ଭିଡ଼ିଓ ଲାଗି ଏଟା ଯାଉଛେ ବୋଲିକରି, ହେନ୍ତା ନାଇଁ ସେ। ମତେ କିନି ହେନ୍ତା ପୂଜା ପାଠରେ ଯିବାକେ ଭଲ୍ ଲାଗ୍ସି, କି ଜାନେ ମୁଇଁ ନାଇଁ ଜାନେ, ଲେକିନ୍ ମତେ ଭଲ୍ ଲାଗ୍ସି। ମୁଇଁ ଶିବ ମନ୍ଦିର୍ରେ ବି ହେଇଥାଉ କି ଆମର୍ ଘରଟା ବି ହେଇଥାଉ, ଦେଖ ନାଇଁ ମୋର୍ ମନ୍ ଭିତରେ ଥାଉ ନାଇଁ ଥାଉ ଭଗବାନ୍, ସେଟା ଅଲଗ୍ କଥା, ଫିର୍ ବି ପୂଜା ପାଠ୍ ଦିନ ମୁଇଁ ମନ୍ଦିର୍କେ ଯାଏସିଁ, ରନ୍ଧାବଢ଼ା କର୍ସିଁ, ସବକେ ଦିଆ ଥୁଆ ବି କର୍ସିଁ। ଗୁଟେ ଏଟା ମନ୍ର ଗୁଟେ ଭକ୍ତି ଏ, ତାର୍ ଛଡ଼ା କିଛି ନାଇଁ ସେ ବୋଲ ତ। ତ ଇନ ପିଆଜ୍କେ ଭାଜିଦେନି, ଲେସିଙ୍ଗା ପତର୍ ଭାଜିଦେନି, ମିର୍ଚା ଭାଜିଦେନି, ଜିରା ଟିକେ ବି ଦେଇଥିଲି। ତାପରେ ଟମାଟୋ ଦେନି, ଚନା ଦେଲି, ଆରୁ ଇନ କିନି ନୁନ୍ ଚିନି ଟିକେ ଦେଇଦେଇଛେଁ। ତାପରେ ଜିରା ମସଲା ପାଉଡ଼ର୍ ମାନେ ଏଇଟା ଦେଇଦେମି, ଆରୁ ମିର୍ଚା ପାଉଡ଼ର୍ ଦେମି ବୋଲ ତ, ମିର୍ଚା ଯେହେତୁ ଯେନ୍ ରାଗ୍ ମିର୍ଚା ନାଇଁ ଦେବାର୍, ଭଜା ମିର୍ଚା ଦେଇଛେଁ, ରାଗ୍ ମିର୍ଚା ନାଇଁ ନା କିନି ସରିଯାଇଛେ, ହେଥିର୍ ଲାଗି। ତ ସେଟା ଥିଲା କଥା। ମତେ କିନି ପୁରା ଟିକେ ଶୁଇତି ବାଗି ଲାଗୁଛେ, ପୁରା ମୁଡ଼୍ ମୁଡ଼ା ମୋର୍ ଦରଦ୍ ହେଇଯାଉଛେ। ବେଲେ ମୋର୍ କାନ୍ ତଲେ ଯଦି ଆବାଜ୍ ହେବା କିନି ଆର୍ ମୁଇଁ ଚଷମା ନାଇଁ ପିନ୍ଧିଥିମି ବେଲେ ମତେ ମୋର୍ ମୁଡ଼୍ ବହୁତ୍ ଚିଆଁସି କିନି, ହେଥିର୍ ଲାଗି। ତ ଇ ସାଇଡ଼୍ରେ ମୁଇଁ ଆଲୁ ଟିକେ ସିଝେଇ ଦେଇଛେଁ, ଯେନ୍ଟାକି ମୁଇଁ ଗୁପଚୁପ୍ ଟିକେ ବନାମି କି ଆର୍ ଛନ୍କେ ବୋଲି ଭାବିଛେଁ ବୋଲ ତ, ବନେଇ ପାରମି କି ନାଇଁ ଯେ। ତାପରେ ସେ ସାଇଡ଼୍ରେ ଏଟା ମୁଇଁ ତରକାରୀ ହେଇଗଲା ନା, ଆର୍ ସେନ ଖଟା ବୋଲ ତ ଧନିଆ ପତର୍ ଟିକେ ଦେଇଦେନି, ଆରୁ ଏଟାକେ ପାଏନ୍ ଟିକେ ଦେଇଦେନି। ଆର୍ ଏଟା ଟିକେ ଦେବ୍ କିନି ମୁଇଁ ଟିକେ ହଦହଦା ଖାଏସିଁ, ଆରୁ ଦେବ୍ ଟିକେ ପାଣିଆଟା ପସନ୍ଦ କରସନ୍, ତ ହେଥିର୍ଲାଗି ପାଏନ୍ ଟିକେ ଦେନି। ଆର୍ ଯଦି ମୁଇଁ ଖାଇଲା ବାଗି ଥିଲା ତ ପାଏନ୍ ନାଇଁ ଦେଇଥିତି ଟୋଟାଲି। ତ ସେଟା ଥିଲା କଥା। ଇନ ଦେଖ, ମୁଇଁ ଇଟା ସେ ଅଏଁଲା ଆଚାର୍ ଯେନେ କେଁ କହୁଥିଲେ ଦିଦି ଦେଖାବନୁ ଅଏଁଲା ଆଚାର୍ କେନ୍ତା ହେଇଛେ ବୋଲିକରି। ତ ଆମର୍ ଅଏଁଲା ଗଛ୍ ବଡ଼୍ ଅଛେ ବୋଲେ ତ ସେନ ବହୁତ୍ ଅଏଁଲା ଆସିଥିଲା। ତ ଇଟା ଖାଇବାରେ ଭଲ୍ ଲାଗ୍ସି, ଖରାପ୍ ହେଇଯିବା ନା ବୋଲି ମୁଇଁ ଫିକି ଦେଇଥିଲି ନା, ଲେକିନ୍।
ଦେଖ, ଆମର୍ ସମୁଦ୍ରର ଢେଉ କଣ ଖାଉଛନ୍ତି? କଣ ଖାଉଛ ସମୁଦ୍ର ଢେଉ?
ହଁ।
ଅଏଲା ଆଚାର ଟୁଣ୍ଟି ବି ନେଇଯିବାରେ।
ଖଟା ଖାଇବାକୁ ଇଚ୍ଛା ହୁଏ। କ'ଣ ହେଲା ଯେ ବେଶୀ ଖଟା ଖାଉଛ? 114।
एक से भले दो, दो से भले तीन।
ऐसा क्या? କେନ୍ତା ଲାଗୁଛେ?
चार से भले पाँच।
କେନ୍ତା ଲାଗୁଛେ ଆଚାର?
हम पाँच पाँच पाँच। ଭଲ୍ ଲାଗୁଛି। ଖୁବ୍ ଭଲ୍ ତ ନାଇଁ କୁହାଯାଏ, ଭଲ୍ ଲାଗୁଛି।
ମକେ ଟିକେ ଦେଇ ଦେଖ କେନ୍ତା ଲାଗୁଛି।
କେନ୍ତା ଲାଗୁଛି?
ଲାଗୁଛେ ଠିକ୍ ଠାକ୍।
ଖୁବ୍ ଭଲ୍ ତ ନାଇଁ କୁହାଯାଏ, ଭଲ୍ ଲାଗୁଛି ଲେକିନ୍। ଚାଲ ଖାଇ ଚାଲ, ମୁଇଁ ହାତ ଧୋଇ ଦଉଛେଁ।
ପେନ୍ ବାବୁ ଗୋଟେ।
ଗୁପଚୁପ୍ ବନାମି ବୋଲିଥିନି ଆର୍ କାହିଁ ବନାସି, ପ୍ରେସର୍ କୁକର୍ଟା ହେଇ ସାଙ୍ଗେ ହିଁ ବସିଛେ, ଲେକିନ୍ ଇଟା ହେଇଗଲା ନା ପୁରା ସନ୍ଧ୍ୟା ଟିକେ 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 ମାନେ ଅନ୍ଧିରିଆ ହେଇ ଆସ୍ଲା ନା। ତ ଦେଖିପାରୁଥିବେ ମୋର୍ ବ୍ୟାକ୍ ସାଇଡ଼୍ ଟିକେ ଟିକେ ନାଇଁ ଦିଶୁଛେ, ତ ଟିକେ ଟିକେ ଅନ୍ଧିରିଆ ଟାଇପ୍ ହେଇ ଆସୁଛେ ନା। ତ ଏଇଟା ମୁଇଁ ଚାହା ଟିକେ ତପଉଛେଁ। ଆରୁ ଆମ ଘରକେ ଏଇଟା ଆଇସିଥିଲେ ଲୋକ୍ ବୋଲ ତ ଚାହା ବନେଇଥିଲି ବେଲକେ ମୁଇଁ ପିଇ ନାଇଁ ପାରିଥିଲି। ତ ଏବେକା ଚାହା ଟିକେ ପିଇମି। ଆର୍ ସକାଲୁ ଆଜି ମୁଇଁ କିଛି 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 ନାଇଁ ଖାଇବାର୍, ବସ୍ କଦଲୀ ଦୁଇଟା ଖାଇଥିଲି, ପାଏନ୍ ଟିକେ ପିଇଥିଲି, ତା ଛଡ଼ା କିଛି ବି ନାଇଁ ଖାଇବାର୍। ତ ଏବେକା ଭାତ ଖାଇମି ବୋଲ ତ। ଆରୁ ସେଟା ଥିଲା କଥା। ଆରୁ ତ ଏଇନ କିନି ଚାହା ମିକ୍ସଚର୍ ଟିକେ ଖାଇ ପକାସି। ଆରୁ ସକାଲୁ କିଛି ନାଇଁ ଖାଇବାର୍ ବୋଲିକେ ମତେ ଭୋକ୍ ଲାଗୁଛେ। ସତ୍ କହେବାକେ ହେବା କିନି ମୁଇଁ ଆଘର୍ ଦିନ ବି ମୁଇଁ କିଛି ନାଇଁ ଖାଇଥିଲି, ସନ୍ଧ୍ୟାରେ ନାଇଁ ଖାଇଥିଲି ସାୟଦ୍, ସକାଲେ ସାୟଦ୍ ଦୂରେ ବାଗି ଖାଇଥିଲି। ଆରୁ କିନି ମତେ ଦେହ ଟିକେ ଭଲ୍ ନାଇଁ ଲାଗୁଛେ କିନି, ହେଥିର୍ଲାଗି ଖାଇବାକେ ବି ମନ୍ ନାଇଁ ଲାଗ୍ବାର୍। ଆଗ ଦିନ ସନ୍ଧ୍ୟାରେ ଖାଇଥିଲି, ନାଇଁ ଖାଇଥାଇ, ଆର୍ ସକାଲେ ସାୟଦ୍ ଦୂରେ ବାଗି ଖାଇଥିଲି କିନି, ତ ହେଥିର୍ଲାଗି 2 ଦିନର ଉପାସ ବୋଇଲେ ଚଲେ। ତ ଏବେକା ଏଇଟା ମିକ୍ସଚର୍ ଦୁରା ବାଗି ଖାଉଛେଁ। ଆର୍ ମୁଇଁ ଏଇଟା ଫୋନ୍ରେ କଥା ହଉଥିଲି ଯେ ଆମେ ମୋର୍ ସାଙ୍ଗ ଗୁଟେ ସାଙ୍ଗ ଯେ ଖାଲି ଯିମା କି ପଥରା ଯିମା, କେନ୍ତିକି ଯିମା କହ। ତମେ ଯଦି ମତେ ଯଦି ଏଇଟା ବ୍ଲୁଟୁଥ୍ ଲଗେଇଥିନି ବୋଲେ, ତମେ ଯଦି ନାଇଁ ଆସ୍ବ ନାଇଁ କେଁ, ଆର୍ ଏଥର କେବେ କଥା ନାଇଁ ହୁଏ, ଆର୍ କେବେ ନାଇଁ କଥା ହୁଏ। ଦିଅ ତ ଦିଅ, ସେ ମୋର୍ ଭେନେଇକେ ଦିଅ, ମୁଇଁ କଥା ହେମି, ଏଛନ୍ ହିଁ କଥା ହେମି ବୋଲିକି ଏଇଟା ଆମେ ତାଙ୍କର୍ ସାଙ୍ଗେ କଥା ହଉଥିଲି। ତ ସେମାନେ କହୁଛନ୍ ଯେ ନାଇଁ, ଆମେ ନାଇଁ ଯାଇପାରୁ ବୋଲୁଛନ୍ କି ନିହାତି ଲାଗି ପଥରାରେ ମତେ ଯିବାର୍ ଅଛି ମାନେ ଯିବାର୍ ଅଛି, ତମର୍ ସାଙ୍ଗେ ହିଁ ଯିବାର୍ ଅଛି, ମୁଇଁ କିଛି ନାଇଁ ଜାନେ ବୋଲିକରି ଏଇଟା ମୁଇଁ କହୁଥିଲି ବୋଲେ। ତ ଆଜି ଭିଡ଼ିଓଟା ଇନ ରଖ୍ସି ନା, ଦେଖା କରମି ଫେର୍ ଗୋଟେ ଭିଡ଼ିଓ ତି।